ସ୍ୱାଗତಂ ସର୍ବେଷାଂ, ସୁପ୍ରଭାତମ୍। ଆଜି 23 ଜାନୁଆରୀ 2024, ଉତ୍କଳର ବୀର ସୁପୁତ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି। ଏହି ଅବସରରେ 15/6/2021 ଘର ଛାଡ଼ିବା ପୂର୍ବରୁ ସନ୍ଧ୍ୟା 6ଟା 34 ମିନିଟ୍ରେ ଏକ ରଚନା କରିଥିଲି, ବିଶ୍ୱ ବାର୍ଦ୍ଧକ୍ୟ ଦୁର୍ବ୍ୟବହାର ନିରୋଧ ଦିବସ। 15 ଜାନୁଆରୀ ମୋର ଜନ୍ମ ତିଥି ମଧ୍ୟ। ଏଇ ଦିବସଟି ବିଷୟରେ ଅବଗତ ହେଲା ପରେ ଯାହା ମୋ ମନକୁ ଆସିଛି ତାକୁ ମୁଇଁ ରଚନା କରିଛି। ମୁଁ ଜାଣିଥିଲି, ମନ ଭିତରକୁ ଉଙ୍କି ମାରୁଥିଲା, ଘର କେମିତି ଛାଡ଼ିବି। ଘର ଛାଡ଼ିବା ପରିସ୍ଥିତିରେ ତ ମୁଁ ନଥିଲି, କିନ୍ତୁ ଅଚାନକ ଶନିବାର ଦିନ ଯେତେବେଳେ ଶୁଣିଲି ଶିବରାମ ପାତ୍ର କହିଲା, ମୋତେ ସୁଧ ପଇସା ଦରକାର ନୁହଁ, ମୋର ମୂଳ ପଇସା ଦିଅନ୍ତୁ, ମୋର ଗୋଟେ ପ୍ରୋଜେକ୍ଟ ୱାର୍କ ଚାଲୁଛି। ଭାବିଲି ଯଦି ରାତି ପାଇଯିବ, ଘର ଆଗରେ ଆସି କିଛି ପ୍ରକାର ତାଣ୍ଡବ ଲୀଳା କରିବ, ନତବା ଯେତେଦିନ ମୁଁ ରହିବି ମିଛ କହିକି ସମସ୍ତଙ୍କୁ ଭଣ୍ଡିକି ତ ରହିପାରିବି ନାହିଁ। ପ୍ରଥମେ କୂଅକୁ ଡେଇଁ ଜୀବନ ହାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ କୂଅ ଧର୍ମ କୂଅ, ଯାହାକି ଖରାଦିନେ ସାହି ପଡ଼ିଶାର ଲୋକ ସେ କୂଅରୁ ଜଳ ବ୍ୟବହାର କରୁଛନ୍ତି। ମୋ ବାପାଙ୍କର ଧର୍ମୀୟ କୂଅ, ତେଣୁ ଡେଇଁବା ପାଇଁ ପ୍ରଚେଷ୍ଟା କରି ମଧ୍ୟ ପୁଣି ବିବେକ ଉଦୟ ହେଲା, ଉପରୁ ଉଠିଗଲି। ଉଠି ଯେତେବେଳେ ରାତି ପାହିଗଲା, ସ୍ନାନ ସାରି ମୁଁ ଫେରିଲା ସମୟରେ ବୋଉ ବସି ଚାଉଳ ପାଛୁଡ଼ୁଥିଲା। ତାକୁ କହିଲି, ଏତିକି କହିଲି, ତୋର ଘର ଜମି ସବୁକିଛି ଛାଡ଼ି ମୁଁ ଯାଉଛି, ଯେତେବେଳେ ମୋ ହାତରେ 10 ଲକ୍ଷ ଟଙ୍କା ହେବ ମୁଁ ଫେରିବି, ନହେଲେ ଫେରିବି ନାହିଁ କହି ଆସିଗଲି। କିନ୍ତୁ ରାସ୍ତାରେ ଚାଲୁ ଚାଲୁ ଯେତେବେଳେ ମୁଁ ସାଧୁ ରାସ୍ତାରେ ପହଞ୍ଚିଗଲି, କାହାକୁ ବା କହିବି ମୁଁ ବାକି କରି ଆସିଛି, ମୋତେ ଦିଅନ୍ତୁ। ସମସ୍ତଙ୍କ ପରିବାରର କଥା କହିଛି, ସବୁ କଥା କହିକି ରାସ୍ତାରେ ଆସିଛି। 10,000 କିଲୋମିଟର ଅତିକ୍ରମ କରିବା ଭିତରେ ଘରର କଥା, ମୋର ନିଜସ୍ୱ କଥା ସବୁ କହିଛି। କିନ୍ତୁ ତୋ ସାଧୁ ହେଲା ପରେ ହାତ ପତେଇ ତ ପଇସା ମାଗିପାରିବେ ନାହିଁ। ଯିଏ ନିଜ ପେଟ ପାଇଁ ଖାଇବା ପାଇଁ ପଇସା ହାତ ପତଉନି, ସିଏ ଋଣ ସୁଝିବା ପାଇଁ କେମିତି କହିପାରିବ? ତାପରେ 20 ମାସ ପରେ ଯେତେବେଳେ ଓଡ଼ିଶାକୁ ଫେରିଲି, 15 ଲକ୍ଷ ଟଙ୍କା ଦେଇ ଦସ୍ତଖତ କରି ଚାଲିଯିବି, ଏହା ଥିଲା କଥା। କିନ୍ତୁ 3 ମାସ ଲଗାଇ ଦିଆଗଲା ବିଲ ବିକିବା ନ ବିକିବା ନେଇକି। ବିକା ବି ସରିଲା, ଯିଏ ନେଲା ସେ ଶିବରାମ ପାତ୍ର ନେଲା, ସୁଧ ମୂଳ ସବୁ କଟାକଟି କରି ପଇସା ରଖିଥିଲା। 15 ଲକ୍ଷରୁ 12 ଲକ୍ଷକୁ ଖସା ହେଲା, 9 ଲକ୍ଷ 44 ବାକି ଅଛି। 12 ଲକ୍ଷ ନେଇ କ'ଣ କରିବ? ଆମେ ଏବେ ବିଲ ବିକିବୁ ନାହିଁ। କିଛି ଲେଖାଲେଖି କରିକି ବୋଉର ଦସ୍ତଖତ ନେଇଯିବେ, ମୋତେ ତେଜ୍ୟପୁତ୍ର କରିଦେବେ। ସବୁ କିଛି ଶୁଣି ଟିକେ ସ୍ଥିର ରହିଲି, କାରଣ ମୋତେ ଦରକାର ଥିଲା ଋଣମୁକ୍ତ। ଅକ୍ଟୋବର 3ରେ ଜମି ବିକ୍ରି ହେଲା। ତାପରେ ମଧ୍ୟ ମୋ ହାତକୁ ପଇସା ଆସିଲା ନାହିଁ। ପୁଣି ଆସିଲି ବୁଦ୍ଧେଶ୍ୱରରେ ଙ୍କ ନିକଟରେ ଶରଣ ପଶିଲି, ଏକ ଅନୁଷ୍ଠାନ କଲି 21 ଦିନ, ପାଣି ନ ପିଇକି 8 ଦିନ, ତା ବାଦେ ପଞ୍ଚାମୃତ ଜଳ ତୁଳସୀ ଗ୍ରହଣ କରିକି 13 ଦିନ। 21 ଦିନ ପରେ ଯେତେବେଳେ ମୁଁ ଦେଖିଲି ଶିବରାମ ପତ୍ରର ଅପରେସନ୍ ହୋଇଛି। ଏ ମଧ୍ୟରେ ପୁଣି ମୋର ସାନ ମଉସା ଶମ୍ଭୁ ମଉସାଙ୍କର ମୃତ୍ୟୁ। ତାଙ୍କର 8 ଦିନ ଦିନ ଡାକି ମୋତେ 3 ଲକ୍ଷ ଟଙ୍କା ଦେଲା। 3 ଲକ୍ଷ ଟଙ୍କାରେ ମୁଁ ସମସ୍ତ ଋଣ ପରିଶୋଧ ହେଲି। କେବଳ 50,000 ଟଙ୍କା ଜଣଙ୍କର ବାକି ଅଛି।
ଆଉ ଲକ୍ଷେ ଟଙ୍କା ବୁଦ୍ଧେଶ୍ୱରଙ୍କ ନିକଟରେ ଅର୍ପଣ କରିବା ପାଇଁ ମୁଁ ମନସ୍ଥ କରିଛି। ଯଦି ଦେବ ଭଲ କଥା, ନଦେଲେ ସେ ବୁଦ୍ଧେଶ୍ୱର ବୁଝିବେ। ଏଇ ପରିସ୍ଥିତି ମଧ୍ୟରେ ଗୋଟେ ବାର୍ଦ୍ଧକ୍ୟ ଜୀବନଟି କିପରି କଟୁଛି ତାହା ମୁଁ ଅନୁଭୂତ କରିଥିଲି। ଆଜି ମୋ ମାଆକୁ ଛାଡ଼ି ପଳାଇ ଆସିଲି 85 ବର୍ଷର, କିନ୍ତୁ ଆଜି ବାପାଙ୍କୁ ଦେଇ ଛାଡ଼ିକି ଆସିଥାନ୍ତି, ମୋ ବାପା ଶଯ୍ୟାଶାୟୀ ହୋଇ ପୋକ ହୋଇଯାଇଥାନ୍ତେ। ଏବେ ମଧ୍ୟ ମୁଁ ମନ ସ୍ଥିର ରଖିଛି, ଯଦି ମନେକର ମୋର ମା କତରା କାଢ଼ି ପଡ଼ିଲା ପରି ଅବସ୍ଥା ଦେଇ ଆସିଯାଏ, ତାହେଲେ ମୁଁ ନିଶ୍ଚୟ ତା'ର ସେବା ପାଇଁ ଘରକୁ ନ ଯାଇ ଘର ବାହାରେ ରଖି ସେବା କରିବି। ଯଦି ମୋର ତପଶ୍ଚର୍ଯ୍ୟା ଠିକ୍ ଥିବ, ବିନା କଷ୍ଟରେ ମୋ ବୋଉ ବୈକୁଣ୍ଠ ପ୍ରାପ୍ତି ହେଉ। ଏହା ନେଇ ମୁଁ ଚପଲ ଛାଡ଼ିଛି ପାଦରୁ, ଅନ୍ନ ଛାଡ଼ିଛି ପେଟକୁ। ଯଦି ଭଗବାନ ଥିବେ, ମୋ ବୋଉ ବୈକୁଣ୍ଠ ପ୍ରାପ୍ତି ହେଉ। ଏହା ହିଁ ମୋର ତପଶ୍ଚର୍ଯ୍ୟାର ମୂଳ ଲକ୍ଷ୍ୟ। ତେଣୁକରି ବିଶ୍ୱ ବାର୍ଦ୍ଧକ୍ୟ ଦୁର୍ବ୍ୟବହାର ନିରୋଧ କିପରି ହେଇପାରିବ, ସେ ଦିବସଟା ବାସ୍ତବିକ କିପରି ରୂପାନ୍ତରିତ ହେଇପାରିବ, ତାକୁ ନେଇ ମୁଁ ରଚନା କରିଛି।
ଧନ୍ୟ ଧନ୍ୟ ଆଜି ନିଜକୁ ମଣିଲି ଜନମ ଦିବସ କାଳେ, ରେଡ଼ିଓ ସମ୍ବାଦ ଭାସିଲା ମଧୁରେ ବାର୍ଦ୍ଧକ୍ୟର ମଧୁବଳେ। ବିଶ୍ୱ ଆଜି ମାନେ ବାର୍ଦ୍ଧକ୍ୟଙ୍କ ପ୍ରତି ଦୁର୍ବ୍ୟବହାର ନିରୋଧେ, ସଚେତନ ହେତୁ ଦିବସ ଉତ୍ସର୍ଗ କରି ସତେ ପ୍ରେମ ବାନ୍ଧେ। ଜନମିଣ ଶିଶୁ କୁଆଁ କୁଆଁ ରାବି ଚୁଷି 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 ସ୍ତନ, ପୁରାଇଣ ପେଟ ବଢ଼ାଇଣ ଛାଟ ହସି ହସି ହସେ ମନ। ଧୀରେ ଧୀରେ ବାପା ହାତ ଧରି ଚାଲି ଘୋଡ଼ା ପିଠି କରି ବସି, ବଢ଼ି ବଢ଼ି ଦିନେ ଯୁବା କାଳେ ସେଉ ନିଶମୁଡ଼ା ଭାଷା ଭାଷୀ। ପ୍ରେମେ ପ୍ରେମୀ ହୋଇ ପ୍ରେମିକ କାମରେ କାମ କରି ଚାଲେ ଭଲେ, ଦିନ ମାସ ବର୍ଷେ ଚାଲୁ ଚାଲୁ ପୁଣି ଚାଲି ଆସେ ଶିଶୁ ତୁଲେ। ପୁତ୍ର ପୁତ୍ର ବଧୂ ପୌତ୍ର ପୌତ୍ରୀ ସାଥେ ଦିନ ହେବ ଶୁଭଙ୍କର, ମନରେ ମନରେ ଭାଲୁ ଭାଳୁ ପୁଣି ବୟରତି ହୁଏ କ୍ରୂର। ବାର୍ଦ୍ଧକ୍ୟ ଜୀବନ କେତେ ଭୟଙ୍କର ଦେଖାଶୁଣା ହୁଏ ବଣା, ରାତିରେ କାଶିବା ଅକାଳ କାଳରେ ବହିର୍ପାଣି ହୁଏ ଗଣା। ଲବଣାଂଶ ନ୍ୟୁନ ରକ୍ତଚାପ ବୃଦ୍ଧି ମଧୁମେହ ହୃଦରୋଗ, ପୀଡ଼ିତ ବାର୍ଦ୍ଧକ୍ୟ କରିପାରେ କି ସେ ଶଯ୍ୟାଶାୟୀ ସେ ଦୁର୍ଯୋଗ। ତଥାପି ହୃଦୟରେ ରଖିଣ ଦୃଢ଼ତା ପୁଅ ବୋହୂ ହେବେ ନିଜ, ନିଜର କି ହେବେ ପର ହେବା ପାଇଁ ସମର୍ଥ ନୁହନ୍ତି ବୁଝ। ବିନା ଆଶ୍ରା ପାଇ ବୁଲି ବୁଲି ବୁଢ଼ା ବୁଢ଼ୀ ସାଥେ ସାଥୀ ହୋଇ, ଖୋଜି ଖୋଜି ପୁଣି ପାଇଥାଏ ସେ ଜରାଶ୍ରମ ଶ୍ରମୀ ହୋଇ। ଜରାଶ୍ରମେ ମିଳି ସମଦଶା ମିଳି ଗରହ କଥା ମୃତ ଭୁଲି, ଜୀବନେ ମରଣେ ସ୍ୱାଗତକୁ ଜଗି ଜୀବାମୃତ ପିଏ ଗାଳି, ଜୀବାମୃତେ ଦିଏ ଗାଳି। ଏମନ୍ତ ଆମର ବାର୍ଦ୍ଧକ୍ୟ ଜୀବନ ତା ପ୍ରତି ଦୁର୍ବ୍ୟବହାର, କେମନ୍ତେ ହୋଇବେ ସଚେତିତ ଆମ ଆଖି ଥିବା ଅନ୍ଧ ନର। ପ୍ରକୃତି ପୁରୁଷ ମିଳନ ହୋଇଣ ନର ନାରୀ ସୁସଂସାର, ରଜ ବୀର୍ଯ୍ୟ ଘେନି ଗରଭେ ବଢ଼ିଣ ଧରାଗମ ଶିଶୁ ସାର। ସେହି ଶିଶୁ ବାରେ କିଶୋର ଯୁବକ ପ୍ରୌଢ଼ ବୃଦ୍ଧ ରୂପ ଧରି, ଦେଖାଇ ଶିଖାଇ ପର ପିଢ଼ି ଗଣେ କୁହେ ବାଣୀ ଥିରି ଥିରି। ନ ଛାଡ଼ ନ ଛାଡ଼ ଧରମ ତୋହର ବାପା ମା ବୃଦ୍ଧ ଜନ, ତାଙ୍କର ଅମୃତ ଦୃଷ୍ଟି ଆଶୀର୍ବାଦ ପାଇ ରହୁ ତୋ ଜୀବନ। ରହି ନାହିଁ କେହି ରହିବ ନାହିଁ ରହିବା ନୁହଁ ସ୍ଥାନ, କରି କରି କାମ ରଚି ରତି କୃତି ରଖିଥାଉ ତୁ ସମାନ। ରହି ନାହିଁ କେହି ରହିବ ନାହିଁ ରହିବା ନୁହଁ ସ୍ଥାନ, କରି କରି କାମ ରଚି ରଚି କୃତି ରଖିଥାଉ ତୁ ସମାନ। ନ ଛାଡ଼ ନ ଛାଡ଼ ଧରମ ତୋହର ବାପା ମା ବୃଦ୍ଧ ଜନ, ତାଙ୍କର ଅମୃତ ଦୃଷ୍ଟି ଆଶୀର୍ବାଦ ପାଇ ରହୁ ତୋ ଜୀବନ। ରହି ନାହିଁ କେହି ରହିବ ନାହିଁ ରହିବା ନୁହଁ ସ୍ଥାନ, କରି କରି କାମ ରଚି ରଚି କୃତି ରଖିଥାଉ ତୁ ସମାନ। ଓମ୍ ଶ୍ରୀ ଲକ୍ଷ୍ମୀ ସିଂହାଭ୍ୟାଂ ନମୋ ନମଃ।